Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ଅବଜେକ୍ଟିଭର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ 50ଟି କୋଶ୍ଚିନ୍ରୁ କାହାର କେତୋଟି କୋଶ୍ଚିନ୍ ଠିକ୍ ହେଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି, ତ ପ୍ରଥମେ ଯିବା ଆମେ ଭୂଗୋଳ ଆଉ ଅର୍ଥନୀତିକୁ। ଦେଖ, ଭୂଗୋଳ ଅର୍ଥନୀତିରେ ଦେଖ, 1 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ମିଜୋ ପର୍ବତଟି କେଉଁ ପର୍ବତମାଳାର ଅନ୍ତର୍ଗତ? ମିଜୋ ପର୍ବତ କେଉଁ ପର୍ବତମାଳାର ଅନ୍ତର୍ଗତ? କେଉଁ ପର୍ବତମାଳା ହେଇଯିବ? ଆନ୍ସର ହେଇଯିବ ଅପସନ୍ ଏ, ପୂର୍ବାଞ୍ଚଳ। ପ୍ଲେଟ୍ ସନ୍ତୁଳନ ମତବାଦ ଅନୁସାରେ ଭୂତ୍ୱକଟି କେତୋଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହେଇଛି? କେତୋଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହେଇଛି? କେତୋଟି ହେଇଯିବ? 20ଟି ନା? 20ଟି। ଶିୱାଲିକ ପର୍ବତମାଳାରେ ଦେଖାଯାଉଥିବା ସଂକୀର୍ଣ୍ଣ ଉପତ୍ୟକାକୁ କ'ଣ କୁହାଯାଏ? ଶିୱାଲିକ ପର୍ବତମାଳାରେ ଦେଖାଯାଉଥିବା ସଂକୀର୍ଣ୍ଣ ଉପତ୍ୟକାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ଡି, ଡୁନ୍ ବୋଲି କୁହାଯାଏ। କ'ଣ? ଡୁନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ଏକମାତ୍ର ସକ୍ରିୟ ଆଗ୍ନେୟଗିରି କେଉଁଠାରେ ଅବସ୍ଥିତ? ଭାରତରେ ଏକମାତ୍ର ସକ୍ରିୟ ଆଗ୍ନେୟଗିରି କେଉଁଠାରେ ଅବସ୍ଥିତ? କେଉଁଠାରେ ହେଇଯିବ? ଅପସନ୍ ଏ, ବ୍ୟାରେଲ ଦ୍ୱୀପରେ। ହେଲା, ବ୍ୟାରେଲ ଦ୍ୱୀପରେ ଅବସ୍ଥିତ। ସମୁଦ୍ର ପତନରୁ 150 ମିଟରରୁ 300 ମିଟର ଭିତରେ କେଉଁ ଅଞ୍ଚଳ ଅବସ୍ଥିତ? 150 ମିଟରରୁ 300 ମିଟର ଭିତରେ ପଶ୍ଚିମସ୍ଥ ମାଳ ଅଞ୍ଚଳ ଅବସ୍ଥିତ। ହେଲା, ପଶ୍ଚିମସ୍ଥ ମାଳ ଅଞ୍ଚଳ ଅବସ୍ଥିତ। ଚିଲିକା ହେଉଛି ଗୋଟିଏ କ'ଣ? ଚିଲିକା ଗୋଟିଏ କ'ଣ? ହ୍ରଦ ନା? ହ୍ରଦ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମ ଦେଶରେ ସମୁଦାୟ କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ରାଜ୍ୟ? ଆମ ଦେଶରେ ସମୁଦାୟ କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ରାଜ୍ୟ? କେତୋଟି ରାଜ୍ୟ? ନଅଟି ରାଜ୍ୟ ନା? ସୁନାମି ଏକ ଡ୍ୟାସ୍ ଶବ୍ଦ। ସୁନାମି ଗୋଟିଏ କେଉଁ ଶବ୍ଦ ନା? ସୁନାମି ଗୋଟିଏ ଜାପାନୀ ଶବ୍ଦ। ହେଲା। ଧନେଇ କେଉଁ ନଦୀରେ ଏକ ଉପନଦୀ? ଧନେଇ କେଉଁ ନଦୀରେ ଗୋଟେ ଉପନଦୀ? କେଉଁ ନଦୀ? ଋଷିକୁଲ୍ୟା। ହେଲା, ଧନେଇ ଋଷିକୁଲ୍ୟା ନଦୀରେ ଗୋଟିଏ ଉପନଦୀ। ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଡ୍ୟାସ୍। ଭାରତର ଦକ୍ଷିଣତମ ସ୍ଥାନ କୋଉଟା? କନ୍ୟାକୁମାରୀ ନା? କନ୍ୟାକୁମାରୀ ନା, ଇନ୍ଦିରା ପଏଣ୍ଟ। ହେଲା, କନ୍ୟାକୁମାରୀରେ ଲାଷ୍ଟ କିଏ ଅଛି? ଇନ୍ଦିରା ପଏଣ୍ଟ ଅଛି। ହିମାଳୟର ଅର୍ଥ କ'ଣ? ହିମାଳୟ ଅର୍ଥ କ'ଣ? ହିମ ମାନେ କ'ଣ? ବରଫ। ଆଳୟ ମାନେ କ'ଣ? ଘର। ବରଫ ଘର, ଅପସନ ଏ। ତାପରେ ଯିବା ଆମେ 12 ନମ୍ବର କୋଶ୍ଚିନ୍କୁ। କେଉଁଠି ଭୂମିଗତ ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରେ ପରିଲିଖିତ ହୁଅନ୍ତି? ଏପରି ଏକ ସନ୍ତସନ୍ତିଆ ଅଞ୍ଚଳକୁ କ'ଣ କୁହାଯାଏ? ଯେଉଁଠି ଭୂମିଗତ ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରେ ପରିଲିଖିତ ହୁଅନ୍ତି, ଏପରି ଏକ ସନ୍ତସନ୍ତିଆ ଅଞ୍ଚଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ବି, ତରାଇ ବୋଲି କୁହାଯାଏ। ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ କେଉଁ ମାଳଭୂମି ଦେଖାଯାଏ? ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ମାଳଭୂମି ଅବସ୍ଥିତ। ହେଲା, ତାପରେ ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଶହ ଶହ ମିଟର ବହଳର ମୃତ୍ତିକା ଅଞ୍ଚଳକୁ କ'ଣ କୁହାଯାଏ? ଶହ ଶହ ମିଟର ବହଳର ମୃତ୍ତିକା ଅଞ୍ଚଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଡେକାନ ଟ୍ରାପ୍ ବୋଲି କୁହାଯାଏ, ଅପସନ୍ ଡି। କନ୍ଧମାଳର ସଦର ମହକୁମା। କନ୍ଧମାଳର ସଦର ମହକୁମା କୋଉଟା? ଫୁଲବାଣୀ ନା? ଫୁଲବାଣୀ, ଅପସନ୍ ଏ। ଲୁହା ପଥରରୁ ଲୁହା ଓ ଇସ୍ପାତ ତିଆରି କରିବା ପାଇଁ କେଉଁ କ୍ଷେତ୍ରର ଅନ୍ତର୍ଗତ? କେଉଁ କ୍ଷେତ୍ରର ଅନ୍ତର୍ଗତ? କେଉଁ କ୍ଷେତ୍ର ହେଇଯିବ? ମାଧ୍ୟମିକ କ୍ଷେତ୍ର। ହେଲା। ଆଧୁନିକ ଅର୍ଥନୀତିକୁ କ'ଣ କୁହାଯାଏ? ଆଧୁନିକ ଅର୍ଥନୀତିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମୁଦ୍ରା ଅର୍ଥନୀତି। ହେଲା, 18 ନମ୍ବର କ୍ୱେଶ୍ଚିନ୍ ଯିବା। ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାରେ ଭାଗ କଲେ କେଉଁ ଆୟର ଆକଳନ କରିହୁଏ? ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାରେ ଭାଗ କଲେ କ'ଣ ଆକଳନ କରିହୁଏ? କ'ଣ? ମୁଣ୍ଡ ପିଛା ଆୟ ନା? ମୁଣ୍ଡ ପିଛା ଆୟ। ଏନ୍ଇଏଫ୍ଟି କାରବାର କେତେ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? କେତେ ସମୟ ମଧ୍ୟରେ ହେଇଥାଏ? ଆନ୍ସର ହେଇଯିବ 30 ମିନିଟରେ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କେଉଁ ଋଣ ପାଇବାର ସରଳ ମାଧ୍ୟମ? ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କେଉଁ ଋଣ ପାଇବାର ସରଳ ମାଧ୍ୟମ? କେଉଁ ଋଣ ପାଇବାର? ଆନ୍ସର ହେଇଯିବ ସ୍ୱର୍ଣ୍ଣ ଋଣ। ହେଲା, ଏହା ସ୍ୱର୍ଣ୍ଣ ହବ, ସ୍ୱର୍ଣ୍ଣ ଋଣ। କେଉଁ ଜମା ଖାତାଟି ଯୌଥ ଭାବରେ ଖୋଲାଯାଇପାରେ? କେଉଁ ଜମା ଖାତାଟି ଯୌଥ ଭାବରେ ଖୋଲାଯାଇପାରେ? କୋଉଟା? ସଞ୍ଚୟ ଖାତା। ଯେଉଁ ଜମା ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ। କେଉଁ ଜମା ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? କୋଉଟା ହେଇଯିବ? ଅପସନ ବି, ମୌଳିକ ସଞ୍ଚୟ ଖାତା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତାପରେ କଣ ଦେଇଛି ନା ମାନଚିତ୍ର ଅଧ୍ୟୟନ ଦେଇଛି। ସିଏ କହିଛି I double I triple I ଗୁଡ଼ିକ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦିଅ। ହେଲା, ଉତ୍ତର ଦେଖିବା। I ଚିହ୍ନିତ ସ୍ଥାନଟି ଭାରତର ଗୋଟିଏ ରାଜଧାନୀ, ତାର ନାମ କଣ? ଦେଖ, I ହେଉଛି କଣ? ଭାରତର ଗୋଟିଏ ରାଜଧାନୀ, ତେବେ ତାର ନାମ କଣ ହେଇଯିବ? କଣ? ଭୋପାଳ। ହେଲା, option B Bhopal. Next question, double I ଚିହ୍ନଟ ସ୍ଥାନରେ କେଉଁ ନଦୀ ପ୍ରବାହିତ? ଡବଲ I ଦେଖ, ଏଇ ଜାଗାରେ କେଉଁ ନଦୀ ପ୍ରବାହିତ ହେଉଛି? ଅପସନ ଦେଖିବା କଣ କଣ ଦେଇଛି। କାବେରୀ, ମହାନଦୀ। ଦେଖ, ମହାନଦୀ ହବନି, ମହାନଦୀ ଆମର ଓଡ଼ିଶା ପ୍ରବାହିତ ହେଉଛି। ହେଲା, ଯମୁନା ହବନି, ଯମୁନା କଣ ଉତ୍ତରରେ ପ୍ରବାହିତ ହେଉଛି। ଆଉ କଣ ରହିଲା ନା କାବେରୀ ଆଉ କଣ କୃଷ୍ଣା, ଏମାନେ କଣ ଦକ୍ଷିଣସ୍ତମ ନଦୀ ଗୁଡ଼ିକ। ତ ଏଇ ଦୁଇଟି ମଧ୍ୟରେ କୋଉଟା ହବ? ତ ରାଇଟ୍ ଆନ୍ସର ହେଇଯିବ କାବେରୀ ନଦୀ। ହେଲା, କାବେରୀ। ଠିକ ଅଛି। ଟ୍ରିପଲ I ଚିହ୍ନଟ ସ୍ଥାନରେ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଲକ୍ଷିତ ହୁଏ? ଟ୍ରିପଲ I ଦେଖିବା, ଟ୍ରିପଲ I, ଏଇ ଜାଗାରେ କେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଥାଏ ଓଡ଼ିଶାରେ? ହେଲା, ଓଡ଼ିଶା ଆଉ କଣ? ଓଡ଼ିଶାରେ ଆଉ କଣ? ଓଡ଼ିଶା କୋଲକାତାର ଇଏରେ ତ କଣ ନା ବନ୍ୟା, ମରୁଡ଼ି, ଆଗ୍ନେୟ ଉଦ୍ଗୀରଣ ନା ଶୁଷ୍କ ମରୁଭୂମି? ଶୁଷ୍କ ମରୁଭୂମି ତ କେବେ ହବନି, ଅଗ୍ନି ଉଦ୍ଗୀରଣ ତ କେବେ ହବନି, ମରୁଡ଼ି ହବନି, କଣ ହବ? ବନ୍ୟା। ଅପସନ ଏ, ବନ୍ୟା। ବାରମ୍ବାର ବାତ୍ୟା ହେଉଛି, ସେ ଜାଗାରେ କଣ ବାରମ୍ବାର ବନ୍ୟା ସୃଷ୍ଟି ହୁଏ। ତାପରେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନ। ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଏବେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନ। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେଉଁ ମସିହାରେ କରିଥିଲେ ନା 1498 ମସିହାରେ। ଅପସନ ଏ, 1498 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଇଥିଲା? ଜର୍ମାନୀ ହବ, ଜର୍ମାନୀ ଦ୍ୱାରା ପରାସ୍ତ ହେଇଥିଲା। କେଉଁ ଯୁଦ୍ଧରେ ହେଇଥିଲା? 27 ନମ୍ବର ଆନ୍ସର ହେଇଯିବ ସିଦାନ ଯୁଦ୍ଧରେ। ହେଲା, ରୁଷିଆର ସର୍ବହରା ମାନଙ୍କୁ କଣ କୁହାଯାଉଥିଲା? ରୁଷିଆର ସର୍ବହରା ମାନଙ୍କୁ କଣ କୁହାଯାଉଥିଲା? କଣ? ପ୍ରୋଲେଟେରିଏଟ। ହେଲା, ପ୍ରୋଲେଟେରିଏଟ ବୋଲି କୁହାଯାଉଥିଲା। ତାପରେ ଯିବା ଆମେ 29 ନମ୍ବର କ୍ୱେଶ୍ଚିନକୁ। ଜାତିସଂଘ କୋଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? କେବେ କରାଯାଇଥିଲା? ଆନ୍ସର ହେଇଯିବ ଅପସନ ବି, 1919 ଏପ୍ରିଲ 28 ତାରିଖରେ। କେଉଁ ଭାଷାରୁ ପ୍ୟାରିସ ଶବ୍ଦଟି ଆସିଛି? କେଉଁ ଭାଷାରୁ, ସରି, ପ୍ୟାସିସ୍ ଶବ୍ଦଟି ଆସିଛି? କେଉଁ ଭାଷାରୁ ଆସିଛି? ଆନ୍ସର ହେଇଯିବ ଲାଟିନ ଭାଷାରୁ। କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? କେଉଁ ଦେଶ କରିଥିଲା? ଆନ୍ସର ହେଇଯିବ ଜାପାନ ଦେଶ, ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିଙ୍ଗାପୁର କାହାର ଉପନିବେଶ ଥିଲା? ସିଙ୍ଗାପୁର କାହାର ଉପନିବେଶ ଥିଲା? କାହାର ଥିଲା? ଅପସନ ଡି, ବ୍ରିଟେନର। କେଉଁ ସହର ଠାରୁ ଚାରୋଟି ଜାହାଜ ସହିତ ଭାସ୍କୋଡାଗାମା ଜଳପଥ ଜଳଯାତ୍ରା ଆରମ୍ଭ କରିଥିଲେ? କେଉଁ ସହର ଠାରୁ? ଆନ୍ସର ହେଇଯିବ ଲିସବନ ଠାରୁ। କେତେ ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ? କେତେ ମସିହାରେ ହେଇଯିବ? 1869 ମସିହାରେ। ତାପରେ ଯିବା ଆମେ 35 ନମ୍ବର କ୍ୱେଶ୍ଚିନକୁ।
କୋଶ୍ଚିନ୍ କ'ଣ ଦେଇଛି ଦେଖ। 1904 ମସିହାରେ କେଉଁ ସମସ୍ୟା ସୃଷ୍ଟି ହେଇଥିଲା? 1904 ମସିହାରେ ମରସ୍କ ସଙ୍କଟ ସୃଷ୍ଟି ହେଇଥିଲା। କେବେ ରୁଷିଆର ନାମ Union of Soviet Socialist Republics ହେଲା? କେବେ ହେଇଥିଲା? ଅପସନ୍ ଡି, 1927ରେ। ଜାତିସଂଘର ଆନ୍ତର୍ଜାତିକ ନ୍ୟାୟାଳୟ କେଉଁ ସହରରେ ଅବସ୍ଥିତ? ଜାତିସଂଘର ଆନ୍ତର୍ଜାତିକ ନ୍ୟାୟାଳୟ ହେଗ୍ ସହରରେ ଅବସ୍ଥିତ। ହେଲା, ତାପରେ ଯିବା ଆମେ 38 ନମ୍ବର କୋଶ୍ଚିନ୍କୁ। ଦକ୍ଷିଣ ରୋଡେସିଆର ଆଧୁନିକ ନାମ କ'ଣ? ଦକ୍ଷିଣ ରୋଡେସିଆର ଆଧୁନିକ ନାମ କ'ଣ? Option A, Zimbabwe. Italy ରାଜା କିଏ ମୁସୋଲିନିକୁ ସରକାର ଗଠନ କରିବାକୁ ଆମନ୍ତ୍ରଣ କରିଥିଲେ? କିଏ କରିଥିଲେ? ଅପସନ୍ ଡି, ଭିକ୍ଟର ଇମାନୁଏଲ ତୃତୀୟ। ହେଲା, ଭିକ୍ଟର ଇମାନୁଏଲ ତୃତୀୟ। ଜାପାନ କେବେ ଚୀନର ମାଞ୍ଚୁରିଆ ଆକ୍ରମଣ କରିଥିଲା? କେବେ କରିଥିଲା? ଜାପାନ କେବେ କରିଥିଲା? ଅପସନ୍ ଏ, 1931 ମସିହାର। ଧାରା 14ରୁ 18 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? ଧାରା 14ରୁ 18 ମଧ୍ୟରେ କେଉଁ ଅଧିକାର ପ୍ରଦାନ କରାଯାଇଛି? କୋଉଟା? ସମାନତା ଅଧିକାର ନା? ଅପସନ୍ ବି, ସମାନତା ଅଧିକାର। ଭାରତ ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ, କିଏ କହିଥିଲେ? କିଏ କହିଥିଲେ? ଆଇଭର ଜେନିଂସ। ହେଲା ନା? ଆନ୍ସର ହବ ଆମ୍ବେଦକର। ହେଲା, ଅପସନ୍ ଏ, ଆମ୍ବେଦକର। ଠିକ ଅଛି। ତାପରେ ଯିବା ଆମେ 43 ନମ୍ବର କୋଶ୍ଚିନ୍କୁ। ସମ୍ବିଧାନର ସମ୍ମାନ ରକ୍ଷା କରିବା ଏହା ନାଗରିକର କେଉଁ କର୍ତ୍ତବ୍ୟ? ସମ୍ବିଧାନର ସମ୍ମାନ ରକ୍ଷା କରିବା ନାଗରିକର କେଉଁ କର୍ତ୍ତବ୍ୟ? କେଉଁ କର୍ତ୍ତବ୍ୟ ହବ? ଆଇନଗତ କର୍ତ୍ତବ୍ୟ ନା? Option C. କେଉଁ ଦେଶକୁ ଏକ ସମାଜବାଦ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରାଯାଇଛି? କେଉଁ ଦେଶକୁ? ଭାରତ। ହେଲା, ତାପରେ ଯିବା ଆମେ 45 ନମ୍ବର କୋଶ୍ଚିନ୍କୁ। ଜାତୀୟ ମାନବାଧିକାର କମିଶନରେ ଅଧ୍ୟକ୍ଷଙ୍କୁ ଛାଡ଼ି ଆଉ କେତେ ଜଣ ସଦସ୍ୟ ରହିଥାନ୍ତି? ଜାତୀୟ ମାନବାଧିକାର କମିଶନରେ ଅଧ୍ୟକ୍ଷଙ୍କୁ ଛାଡ଼ିକି ଆଉ କେତେ ଜଣ ସଦସ୍ୟ ରହିଥାନ୍ତି? କେତେ ଜଣ? ଆଉ 4 ଜଣ ରହିଥାନ୍ତି। ହେଲା, ସର୍ବପ୍ରଥମେ କେଉଁ ଦେଶରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? କେଉଁ ଦେଶରେ କରାଯାଇଥିଲା? ସ୍ୱିଡେନରେ। ସୂଚନା ଆଇନରେ ବିପିଏଲ୍ ଦରଖାସ୍ତକାରୀମାନଙ୍କୁ କେତେ ଫିସ୍ ଦେବାକୁ ପଡ଼େ? କେତେ ଫିସ୍? ଅପସନ୍ ଡି, କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ମୁଖ୍ୟ ସୂଚନା କମିଶନର କେତେ ବର୍ଷର ଅଧିକ ଅତିକ୍ରମ କଲା ପରେ ଉକ୍ତ ପଦବୀରେ କାର୍ଯ୍ୟ କରିପାରିବେ ନାହିଁ? କମିଶନର କେତେ ବର୍ଷ କାମ କରିଥାନ୍ତି? କେତେ ବର୍ଷ? ଆନ୍ସର ହେବ 28 ବର୍ଷ। ଦୀର୍ଘ କେତେ ବର୍ଷର ବ୍ୟବଧାନ ପରେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାର ଆଇନର ଆଇନଗତ ମର୍ଯ୍ୟାଦା ଦେଲା? ହେଲା, କେବେ ଦେଇଥିଲା? କେତେ ବର୍ଷ ବ୍ୟବଧାନ ପରେ ଦେଇଥିଲା? ଆନ୍ସର ହେଇଯିବ 18 ବର୍ଷ। ଲାଷ୍ଟ କ୍ୱେଶ୍ଚିନ୍, ଧାରା 40, 45, 46, 47, 48 କେଉଁ ନିର୍ଦ୍ଦେଶାବଳୀ ପ୍ରତିଫଳିତ ହେଇଛି? କେଉଁ ନିର୍ଦ୍ଦେଶାବଳୀ ହେଇଛି? ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ, ଅପସନ୍ ବି, ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ। ଠିକ ଅଛି। ତ 50ରୁ କାହାର କେତେ ମାର୍କ ଆସିଲା କମେଣ୍ଟ କରି ମୋତେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।